ବ୍ରହ୍ମପୁରରେ ଧୁମଧାମରେ ପାଳନ ହେଉଛି ଭୋଗୀ ଉତ୍ସବ। ତେଲୁଗୁ ସମ୍ପ୍ରଦାୟଙ୍କ ଏହି ଉତ୍ସବକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହର। ନାଚ ଗୀତ ଏବଂ ଖିଆପିଆ ଆସର ଭିତରେ ଆରମ୍ଭ ହୋଇଛି ପୋଙ୍ଗଲ ଫେଷ୍ଟିଭାଲ। ଗତକାଲି ବିଳମ୍ବିତ ରାତିରୁ ସହରର ସାହି ଏବଂ ଗଳିକନ୍ଦିରେ ଭୋଗୀ ନିଆଁ ଜାଳିବା ସହିତ ନାଚ ଗୀତରେ ମସଗୁଲ ହୋଇଛନ୍ତି ଲୋକେ। ତେଲୁଗୁ ଭାଷାଭାଷୀଙ୍କ ଘରେ ଘରେ ପୋଙ୍ଗଲ ଉତ୍ସବ ପାଳନ ହେଉଥିବା ବେଳେ ବ୍ରହ୍ମପୁରରେ ଆନ୍ଧ୍ର ଭାଷା ବିବର୍ଦ୍ଧନୀ ସମାଜ ପକ୍ଷରୁ ଆନନ୍ଦ ଉଲ୍ଲାସର ସହିତ ପ୍ରକାଶମ ହଲ୍ଠାରେ ପାଳନ ହେଉଛି ପୋଙ୍ଗଲ ଉତ୍ସବରେ। ସାଂସଦ, ବିଧାୟକ, ମେୟରଙ୍କ ସହ ବହୁ ଲୋକେ ସାମିଲ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ପୋଙ୍ଗଲ ଉତ୍ସବ ୟାର ଗୋଟିଏ ଅଲଗା ପରମ୍ପରା ରହିଛି ଏବଂ ସେ ଚିତ୍ର ମଧ୍ୟ ଦେଖିବାକୁ ମିଳେ ମକର ସମୟରେ। ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଚିତ୍ର ଏବଂ କିଭଳି ଭାବରେ ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି?
ମଧୁସ୍ମିତା, ମୁଁ କହିବି ଯେ ହାଲକା ହାଲକା ଶୀତ ଯିବ ଯିବ କହୁଛି ଆଉ ହାଲକା ହାଲକା ଗରମ ଆସିବ ଆସିବ କହୁଛି, ଯାହାକି ବିଳମ୍ବିତ ରାତିରେ ଗତକାଲି ଭୋଗୀ ମାଧ୍ୟମରେ ତାକୁ ଗୋଟେ ପ୍ରଦର୍ଶନ କରିଦିଆଯାଇଛି। ତାର ମଧ୍ୟ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଆସନ୍ତାକାଲି ଯେଉଁ ମକର ସଂକ୍ରାନ୍ତି ରହିଛି, ସେଇ ଅବସରରେ ଆମର ସୂର୍ଯ୍ୟ ଦେବତା ଉତ୍ତରାୟଣ ହେବେ, ଯାହାଫଳରେ କି ଯେଉଁ ବର୍ତ୍ତମାନ ଶୀତ ଯେଉଁ ପ୍ରବାହିତ ହେଉଛି ତାହା ଦୂର ହେବ ଆଉ ଧୀରେ ଧୀରେ ଗରମ ମଧ୍ୟ ଲାଗିବ। ତ ଏସବୁ ଭିତରେ ଆମେ ଦେଖୁଛେ ଓଡ଼ିଶା ସମେତ ସମଗ୍ର ଭାରତ ବର୍ଷରେ ଭିନ୍ନ ଭିନ୍ନ ନାଁରେ କଲର ଫେଷ୍ଟିଭାଲ, ଯାହାକୁ ଆମେ କହୁଛେ ପୋଙ୍ଗଲ, ତାହା ପାଳନ କରାଯାଉଛି। ଏଣୁ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି। ସେପଟେ ମଞ୍ଚରେ କାର୍ଯ୍ୟକ୍ରମ ଚାଲିଛି, ଏପଟେ କଳାକାର ମାନେ ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି। କ'ଣ କହିବେ ଆଜ୍ଞା, ପୋଙ୍ଗଲ ଅବସରରେ କ'ଣ ଆପଣ ୱିଶ କରିବା ପାଇଁ ଚାହୁଁଛନ୍ତି?
మొట్టమొదటిసారిగా భోగి, సంక్రాంతి, కనుమ శుభాకాంక్షలు సార్ అందరికీ. ఈరోజు భోగి సెలబ్రేషన్ అవుతున్నది. ఈ భోగి రోజు అందరూ కలిసి సెలబ్రేషన్ చేసుకుంటారు. సంక్రాంతి రోజు రైతులు కొత్త పంటను తెచ్చి దేవుడికి ప్రసాదంగా పెడతారు. కనుమ రోజు కుటుంబ సభ్యులు అందరూ కలిసి ఈ పండుగని చేసుకుంటారు.
ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି, କ'ଣ କହିବେ?
ଦେଖନ୍ତୁ, ଆଜି ତେଲୁଗୁ ସମ୍ପ୍ରଦାୟର ଏ ହେଉଛି ଏକ ବଡ଼ ପର୍ବ, ପବିତ୍ର ପର୍ବ। ଆଜି ହେଉଛି ଭୋଗୀ, ଲୋହରୀ ଏବଂ କାଲି ହେଉଛି ମକର ସଂକ୍ରାନ୍ତି, ତା ପରଦିନ ହେଉଛି କାନୁବୁ। ଆକୁ ସବୁ ସମ୍ପ୍ରଦାୟର ଲୋକ ଆସି ପାଳନ କରନ୍ତି, ଧୁମଧାମ ସହ ପାଳନ କରନ୍ତି।
నమస్తే అండి. తెలుగా? మేమందరం కళింగ వైశ్య సమితి అండి. మేమందరం ఇక్కడ భోగి పళ్ళు ప్రతి సంవత్సరం చాలా బాగా సెలబ్రేషన్ చేసుకుంటున్నాం. మరి భోగి అంటే పండగ అంటే మాకు 4 రోజులు.
4 ଦିନ ଧରି ଆପଣଙ୍କର ପାଳନ କରାଯିବ ସମସ୍ତେ।
ସହିତ ପୋଙ୍ଗଲ ଉତ୍ସବକୁ ପାଳନ କରାଯାଉଛି, ଉପଭୋଗ କରୁଛନ୍ତି ସେମାନେ। ମକର ସଂକ୍ରାନ୍ତି ପୂର୍ବରୁ ଇଏ ଦିନକୁ ପାଳନ କରୁଛନ୍ତି ଏବଂ ଇଏ ଗୋଟିଏ ଅଲଗା ପରମ୍ପରା ସେଠାରେ ଦେଖିବାକୁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।